ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଛି। ଆଜି ଯାଜପୁର ଜିଲ୍ଲାର ସୁକିନ୍ଦା ଓ ଦାନଗଦି ବ୍ଲକରେ ଚାଲିଛି ଭୋଟ ଗ୍ରହଣ। ସକାଳୁ ସକାଳୁ ବୁଥମାନଙ୍କରେ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଶେଷ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଦାନଗଦି ବ୍ଲକର 23ଟି ପଞ୍ଚାୟତ ଓ 3ଟି ଜିଲ୍ଲା ପରିଷଦ ଜୋନ୍ର 311ଟି ବୁଥରେ 91,427 ଜଣ ଭୋଟର ମତଦାନ କରିଛନ୍ତି। ସେହିଭଳି ସୁକିନ୍ଦା ବ୍ଲକର 25ଟି ପଞ୍ଚାୟତ ଓ 3ଟି ଜିଲ୍ଲାପରିଷଦ ଜୋନ୍ ପାଇଁ 330ଟି ବୁଥରେ 756 ଜଣ ଭୋଟର ମତଦାନ କରିଛନ୍ତି। ଭୋଟ କେନ୍ଦ୍ରଗୁଡ଼ିକର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେପଟେ ଭୋଟ ଦେଇ ଉତ୍ସାହିତ ହେଉଛନ୍ତି ଭୋଟର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ।
ତ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେଣୁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ବାଛିବା ଆମମାନଙ୍କର କର୍ତ୍ତବ୍ୟ।
ସିଆଡ଼େ ଦେଖ ଟିକେ ଜୋର ଝଗଡ଼ା ହେଲାଣି।
ଆମ ଅଞ୍ଚଳରେ ମୁଁ ଯାହା ଦେଖୁଛି, ଶାନ୍ତି ଶୃଙ୍ଖଳାରେ ଭୋଟ ଏପର୍ଯ୍ୟନ୍ତ ଚାଲିଛି। ମୁଁ ଆଶା କରୁଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ଯାହାକୁ ଚାହୁଁଛନ୍ତି ଭୋଟ ଦେବେ, ଜିତେଇବେ। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତଙ୍କୁ ମଧ୍ୟ କହିଛୁ। ଅନେକ ଜାଗାରେ ହିଂସାର ଆଚରଣ ନେଉଛନ୍ତି। ସୁକିନ୍ଦାର ଭୋଟର ଜନସାଧାରଣ ହିଂସାର ବିରୋଧ କରନ୍ତି। ମୁଁ ବିଶ୍ୱାସ କରୁଛି ଆଜି ନିର୍ବାଚନ ସରିବ, ଭୋଟଦାନ ସରିବ ଶାନ୍ତି ଶୃଙ୍ଖଳାର ପରିବେଶ ଭିତରେ।
ଯାଜପୁରରୁ ବିଭୂତିତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।